ଜୟ ମା ଦୁର୍ଗା। ସାଙ୍ଗମାନେ, କେମିତି ଅଛନ୍ତି? ଏବେ ବର୍ତ୍ତମାନ ଶାରଦୀୟ ନବରାତ୍ରି ଚାଲିଛି। ଏହି ନବରାତ୍ରି ବହୁତ ଶୁଭ, ବହୁତ ମଙ୍ଗଳମୟ, କାରଣ ମା ଦୁର୍ଗା ତାଙ୍କର ସିଂହ ପିଠିରେ ନ ଆସି ହାତୀ ପିଠିରେ ବିରାଜମାନ କରିଛନ୍ତି। ଆଉ ହାତୀ ପିଠିରେ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ ସାଙ୍ଗମାନେ। ହାତୀ ପିଠିରେ ଆସିବା ଦ୍ୱାରା ବହୁତ ବର୍ଷା ଏବଂ ହରିୟାଲି ଛାଇଥାଏ ଚାରିଆଡ଼େ। ତାପରେ ଫସଲ ଭଲ ହୋଇଥାଏ ଆଉ ମାନେ ଆମ ପାଇଁ, ସମସ୍ତ ଦୁନିଆ ପାଇଁ ବହୁତ ଶୁଭ ହୋଇଥାଏ। ତ ହାତୀ ପିଠିରେ ମା ଆସିବା ଦ୍ୱାରା ଏହି ବର୍ଷ ବହୁତ ଶୁଭ ଅଟେ। ତ ଆପଣମାନେ ଯଦି କେହି ବ୍ରତ କରିନାହାନ୍ତି ଏବଂ ପୂଜା ମାନେ ଆମେ ପୂଜା ଉପାସ କରିପାରୁନାହାନ୍ତି କିଛି କାରଣବଶତଃ, ତଥାପି ଆପଣ ଯଦି ଅଷ୍ଟମୀ ଆଉ ନବମୀ ତିଥିରେ କନ୍ୟା ପୂଜନ କରିପାରନ୍ତି ଆଉ ଅଷ୍ଟମୀ ନବମୀ ତିଥିରେ କିଛି ଉପାସ ବ୍ରତ କରିପାରନ୍ତି, ତାହା 9 ଦିନ ଉପାସ ବ୍ରତ କରିବା ସାଙ୍ଗେ ସମାନ ହୋଇଥାଏ। ତ ସାଙ୍ଗମାନେ, ଚାଲନ୍ତୁ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆମେ ଦେଖିବା, ଆମେ ଯେଉଁ କନ୍ୟା ପୂଜନ କରିଥାନ୍ତି, କନ୍ୟାମାନଙ୍କୁ ଭୋଜନ କରାଇଥାନ୍ତି, ତାହେଲେ କନ୍ୟାମାନଙ୍କୁ ଆମେ ଭୋଜନରେ କ'ଣ ଦେବା ଉଚିତ ନୁହେଁ ଆଉ କ'ଣ ଦେବା ଦ୍ୱାରା ମା ବହୁତ ଖୁସି ହୋଇଥାଏ। ତାପରେ କନ୍ୟାମାନେ କେଉଁ ସଂକେତ ଦେଇଥାନ୍ତି, ଏହି ନବରାତ୍ରିରେ କ'ଣ ଏମିତି ସଂକେତ ମିଳିଲେ ଆମେ ଜାଣିପାରିବା ମା ଦୁର୍ଗାଙ୍କର ଅପାର କୃପା ଆମଠାରେ ରହିଛି। ଚାଲନ୍ତୁ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। ଏହି ନବରାତ୍ରିରେ ଆପଣମାନେ ଯାହା କରିବେ, ଯଦି କିଛି ଏମିତି ଉପାୟ କରିବେ, ମା ଦୁର୍ଗା ଆପଣଙ୍କୁ ବହୁତ ପ୍ରସନ୍ନ ହୋଇବ। ସାଙ୍ଗମାନେ, ନବରାତ୍ରି ତ ଆମର 15 ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି। ଏହା 23 ଅକ୍ଟୋବର ପର୍ଯ୍ୟନ୍ତ ରହିବ 9 ଦିନ। ଆଉ ଏହା ବହୁତ ଶୁଭ, ପୁରା 9 ଦିନ ରହୁଛି। ତାପରେ ଏବେ ଆମେ ଦେଖିବା ଆମର ଅଷ୍ଟମୀ ତିଥି, ନବମୀ ତିଥି। ଆମର ନବମୀ ତିଥି 23 ଅକ୍ଟୋବର ସୋମବାରକୁ ପଡ଼ୁଛି, ଅଷ୍ଟମୀ ତିଥି 22 ଅକ୍ଟୋବର ରବିବାରକୁ ପଡ଼ୁଛି। ଏହି 2 ଦିନ ଯାକ ଆପଣମାନେ କନ୍ୟା ପୂଜନ କରିପାରିବେ, ଉପାସ ରହିପାରିବେ ଆଉ ମାତାରାଣୀଙ୍କର ବ୍ରତ ରଖିପାରିବେ। ତ ଆପଣମାନେ ଯଦି ଅଷ୍ଟମୀ ତିଥି କି ନବମୀ ତିଥି ଯେଉଁ ତିଥିରେ ମଧ୍ୟ କନ୍ୟା ପୂଜନ କରୁଛନ୍ତି, କିଛି ଏମିତି କନ୍ୟାମାନଙ୍କୁ ଖାଇବାକୁ ଦେବେନି, ଯାହାଦ୍ୱାରା ମାଆଙ୍କର ଆଶୀର୍ବାଦ ଛାଡ଼ିକି ମାଆଙ୍କର କୋପଦୃଷ୍ଟି ପଡ଼ିପାରିବ ଯଦି ଆପଣମାନେ ସେମିତି କିଛି ଖାଇବାକୁ ଦେବେ। ତ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। କ'ଣ ଆମେ ଖାଇବାକୁ ଦେବା ଉଚିତ ନୁହେଁ, ତାହା ମୁଁ ଆପଣମାନଙ୍କୁ କହିବି। ସାଙ୍ଗମାନେ, କନ୍ୟାମାନଙ୍କୁ ଆପଣମାନେ ଅଷ୍ଟମୀ ହେଉ କି ନବମୀ ହେଉ, ଏଇ 2 ଦିନ ଭିତରେ କେବେ ମଧ୍ୟ କନ୍ୟାମାନଙ୍କୁ ଘରକୁ ନିମନ୍ତ୍ରଣ କରନ୍ତୁ ଆଉ ସେମାନଙ୍କର ପାଦ ଧୋଇକି ସେମାନଙ୍କୁ ଅଳତା, ସିନ୍ଦୁର, ଫୁଲ, ଚନ୍ଦନ ଦେଇ ସେମାନଙ୍କୁ ମାନେ ସଜେଇ ତାପରେ ଆପଣ ସେମାନଙ୍କୁ କିଛି ମିଠା ଖାଦ୍ୟ ଘରେ ପ୍ରସ୍ତୁତ କରି ଦିଅନ୍ତୁ। ଘରେ ରୋଷେଇ କରିଥିବା ଖାଦ୍ୟ ହିଁ ଦିଅନ୍ତୁ, ବାହାରୁ ଆଣିକି କେବେ ମଧ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଆଉ ସେମାନଙ୍କର ଯେଉଁ ଖାଦ୍ୟ ଯେଉଁ ଘରେ ପ୍ରସ୍ତୁତ କରିବେ, ସେଥିରେ ପିଆଜ ରସୁଣ ଜମା ପକାଇବେନି। ପୁରା ସ୍ୱାସ୍ତିକ ଭୋଜନ ତିଆରି କରିବେ, ମିଠା ତିଆରି କରିବେ, ହଲୁଆ, ପୁରୀ, ଚଣା, ଏହା ମାଆର ବହୁତ ପ୍ରିୟ ଖାଦ୍ୟ। ଏହି ଖାଦ୍ୟ ଆପଣମାନେ ମାନେ କନ୍ୟାମାନଙ୍କୁ ଦେଇପାରିବେ। କନ୍ୟାମାନଙ୍କୁ କିଛି ଚୁନରି ଦେଇପାରିବେ। ଯେତିକି ଆପଣଙ୍କର ସାମର୍ଥ୍ୟ, ସେହି ଅନୁସାରେ ଆପଣ କନ୍ୟା ପୂଜନ କରିପାରିବେ। କନ୍ୟା ପୂଜା କରିବା ଦ୍ୱାରା ଗ୍ରହ ଶାନ୍ତି ହୋଇଥାଏ, ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ ଏବଂ ଦୁର୍ଘଟଣା ଏସବୁରୁ ରକ୍ଷା ମିଳିଥାଏ, ମାନେ ସବୁ ଗ୍ରହଙ୍କର ଆଶୀର୍ବାଦ ମିଳିଥାଏ। ତ କନ୍ୟା ପୂଜା କରିବା ଦ୍ୱାରା ମନକୁ ବହୁତ ଶାନ୍ତି ମିଳିଥାଏ, ଘରେ ଯଶକୀର୍ତ୍ତି ଆସିଥାଏ, ସମସ୍ତଙ୍କର ଦେହ ସୁସ୍ଥ ରହିଥାଏ। କନ୍ୟା ପୂଜନ ହେଉଛି ବହୁତ ବଡ଼ ପୂଜା ସାଙ୍ଗମାନେ। ମାନେ କିଛି ହୋମ, ଯଜ୍ଞ, ଗଙ୍ଗା ସ୍ନାନ ସବୁଠାରୁ ମଧ୍ୟ ପୁଣ୍ୟ ହେଉଛି କନ୍ୟା ପୂଜନ। ତ ଆପଣଙ୍କର ଆଖପାଖରେ ଛୋଟ ଛୋଟ କନ୍ୟା ଥିବେ, ସେଇ କନ୍ୟାମାନଙ୍କୁ ଏଇ 9 ଦିନ ଭିତରେ ଆପଣମାନେ ଆଣିକି ଭୋଜନ କରେଇକି ସେମାନଙ୍କୁ କିଛି ଗିଫ୍ଟ ଦେଇପାରିବେ। ନିଜର ଯେମିତି ସାମର୍ଥ୍ୟ ଥିବ, ସେଇ ଅନୁସାରେ କନ୍ୟା ପୂଜନ କରନ୍ତୁ। ଏମିତି ନୁହେଁ ଯେ ଜବରଦସ୍ତି ପାଖରେ କିଛି ନଥିବ, ଆମେ କିଛି କରିବା ବୋଲି ଏମିତି ଭାବନ୍ତୁ ନାହିଁ। ସାଙ୍ଗମାନେ, ଏହି ନବରାତ୍ରି ସମୟରେ ଯଦି ଆପଣମାନଙ୍କୁ କେଉଁ କନ୍ୟା ଆପଣଙ୍କୁ ଦେଖି ବହୁତ ହସୁଥାଏ, ତ ଆପଣ ଜାଣିବେ ଆପଣଙ୍କ ଉପରେ ମାତା ଦୁର୍ଗାରାଣୀଙ୍କର ଅପାର କୃପା ରହିଛି। ମା ଦୁର୍ଗା, ମା ଅମ୍ବେ ଭବାନୀ ଆପଣଙ୍କୁ ବହୁତ କୃପା କରିଛନ୍ତି ଆଉ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ସେ ନିଜେ ଆପଣଙ୍କୁ ଦେଖି ହସୁଛନ୍ତି। ଆଉ ଯଦି ସକାଳୁ ସକାଳୁ ଆପଣମାନେ ଉଠିବେ, ଦେଖିବେ ଲାଲ ବସ୍ତ୍ର ପିନ୍ଧିକିରି କୌଣସି କନ୍ୟା ଆପଣଙ୍କୁ ଦର୍ଶନ ହେଉଛି, ସେ ବି ନିଜେ ମା ସ୍ୱୟଂ ଆପଣଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଯଦି ଆପଣ ଉପାସ ବ୍ରତ ରଖିଛନ୍ତି କିଛି, ମାନେ ଯେତେବେଳେ ଚାରା ଯେଉଁ ଆପଣମାନେ ଯେଉଁ ଜବ ବୋଇଛନ୍ତି, ତ ତାହା ଯଦି ଭଲ କି ଉଠିଛି, ପୁରା ମାନେ ହଲିକି ପୁରା ବହୁତ ଗ୍ରୀନ୍ ହରା ଭରା ହୋଇଛି, ତାହେଲେ ଆପଣ ଜାଣିବେ ମାତାରାଣୀଙ୍କର ଅପାର କୃପା ଆପଣଙ୍କ ଠାରେ ରହିଛି। ଆଉ ଯଦି ସେହା ଶୁଖିଯାଉଛି, ତାହା ଅଶୁଭ। କିନ୍ତୁ ଯଦି ଶୁଖିଯାଉଛି, ଆପଣ ମାଆଙ୍କୁ କ୍ଷମା ମାଗିପାରିବେ। ମା ଏମିତି ନୁହେଁ ଯେ କ୍ଷମା ଦେଇପାରିବେନି, ମା ନିଶ୍ଚୟ କ୍ଷମା ଦେବ। ଆଉ ଆପଣ କ୍ଷମା ପ୍ରାର୍ଥନା କରି ପୁଣି ପୂଜା ପାଠ କରିବେ। ତ ସାଙ୍ଗମାନେ, ଦୀପର ପ୍ରଜ୍ୱଳିତ ଯଦି ଉପରକୁ ଉପରକୁ ଉଠିବ, ତାହେଲେ ମଧ୍ୟ ମାଆଙ୍କର ଅପାର କୃପା ଅଛି ବୋଲି ଜାଣିପାରିବେ। ଏବଂ ଘର ସୁଗନ୍ଧିତ ଯଦି ରହୁଥିବ ସବୁବେଳେ, ତ ଆପଣ ଜାଣିବେ ମା ନିଜେ ଆପଣଙ୍କ ଘରେ ପ୍ରସ୍ଥାନ କରିଛନ୍ତି। ତ କନ୍ୟା ପୂଜନ ବହୁତ ମହତ୍ତ୍ୱ ରଖୁଛି ସାଙ୍ଗମାନେ। କନ୍ୟାମାନଙ୍କୁ ଆପଣମାନେ ଆଗ ଦିନ ଯାଇକି ନିମନ୍ତ୍ରଣ କରି ଡାକି ଆଣିବେ। ତା ପରଦିନ ସକାଳୁ ଭୋରରୁ ଉଠି ମାନେ ଗାଧୁଆ ପାଧୁଆ ସାରି ଆପଣମାନେ ସ୍ୱଚ୍ଛରେ ପୁରା ମାନେ ସ୍ୱାସ୍ତିକ ଭୋଜନ ଯେମିତି ବିନା ପିଆଜ ରସୁଣ ସଫା ସୁତୁରାରେ କନ୍ୟାମାନଙ୍କ ପାଇଁ ହଲୁଆ, ପୁରୀ, ଚଣା, ମିଠା, କ୍ଷୀରି ସବୁ ବନେଇ ପାରିବେ। ଫଳ ଆଣିକି ମଧ୍ୟ କନ୍ୟାମାନଙ୍କୁ ଦେଇପାରିବେ। କିନ୍ତୁ କେବେ ମଧ୍ୟ ଯଦି ଶୁକ୍ରବାର ଆପଣ ଦେଖିବେ ପଡ଼ୁଛି ଏମିତି ମାନେ କନ୍ୟା ପୂଜା, ତ ଶୁକ୍ରବାର ସାଙ୍ଗମାନେ ଭୁଲରେ କେବେ ମଧ୍ୟ କନ୍ୟାମାନଙ୍କୁ ଖଟା ଜିନିଷ ଖାଇବାକୁ ଦେବେ ନାହିଁ। କାରଣ ଏଇ ନବରାତ୍ରିରେ ଶୁକ୍ରବାର ଦିନ ମାତା ସନ୍ତୋଷୀଙ୍କର ମଧ୍ୟ ପୂଜା ହୋଇଥାଏ। ମାତା ସନ୍ତୋଷୀ ସେ ହିଁ ଦୁର୍ଗା, ସେ ହିଁ କାଳୀ, ସେ ହିଁ ଅମ୍ବିକା। ସେଥିପାଇଁ ନବରାତ୍ରିରେ ଯଦି ଅଷ୍ଟମୀ ନବମୀ ତିଥି ଶୁକ୍ରବାର ଦିନ ପଡ଼ୁଛି, ତାହେଲେ କେବେ ମଧ୍ୟ କନ୍ୟାମାନଙ୍କୁ ଖଟା ଜିନିଷ ଖାଇବାକୁ ଦେବେ ନାହିଁ। ପିଆଜ ରସୁଣ ତ ଏମିତି ଆମେ ବନାନ୍ତିନି ସବୁବେଳେ ନବରାତ୍ରି ଯେଉଁ କନ୍ୟା ପୂଜନରେ, କିନ୍ତୁ ଖଟା ଜିନିଷ ଦେଇଥାନ୍ତି। କିନ୍ତୁ ମନେ ରଖିବେ, ଯଦି ଶୁକ୍ରବାର ନବରାତ୍ରିରେ ପଡ଼ୁଥାଏ, ତାହେଲେ ଆପଣମାନେ କନ୍ୟାମାନଙ୍କୁ ଖଟା ଜିନିଷ ସେଇଦିନ ଦେବେନି, ଅନ୍ୟ ଦିନମାନଙ୍କରେ ଦେଇପାରନ୍ତି। ଆଉ ମିଠା ଜିନିଷ ଦେବେ। କଳା କପଡ଼ା, କଳା ଜିନିଷ କିଛି ଦାନ ଦେବେନି। ଲୁହା ଜିନିଷ ସେମାନଙ୍କୁ ଗିଫ୍ଟ କରିବେନି। ଆଉ ସେମାନଙ୍କୁ କନ୍ୟା ପୂଜା ଭଲ ମାନେ ଖୁସିରେ କରି ସେମାନଙ୍କୁ ଗଲାବେଳେ ତାଙ୍କର ପାଦ ସ୍ପର୍ଶ କରିକି ସେମାନଙ୍କୁ କ୍ଷମା ମାଗିକି ସେମାନଙ୍କୁ ଆଶୀର୍ବାଦ ମାଗିପାରିବେ। ତ ସାଙ୍ଗମାନେ, ଏଇ ବର୍ଷ ବହୁତ ଶୁଭ, କାରଣ ମା ହାତୀ ପିଠିରେ ବିରାଜମାନ କରିଛନ୍ତି ଏବଂ ଏଇ ବର୍ଷ 9 ଦିନ ଅତ୍ୟନ୍ତ ଶୁଭ। ତ ପ୍ରତିବର୍ଷ ନବରାତ୍ରିର 9 ଦିନ ବହୁତ ଶୁଭ ହୋଇଥାଏ। ଏଇ 9 ଦିନରେ ଆମେ ଯେମିତି ପୂଜା କରିବା, ମାଆକୁ ଯାହା ମାଗିବା, ତାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. ଜୟ ମା ଦୁର୍ଗା।